ତାଣ୍ଡବ ରଚିଲା ତିତଲି। ଗଜପତି ଏବଂ ଗଞ୍ଜାମରେ ବ୍ୟାପକ କ୍ଷୟକ୍ଷତି। ସୋରଡ଼ାରେ ଭାସିଗଲେ 6 ଜଣ। ତେଣେ ଆନ୍ଧ୍ର ଉପକୂଳ ଘାଇଲା, 8 ମୃତ। ଗଛ ଏବଂ ଖୁଣ୍ଟ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ। ଦୁର୍ବଳ ହୋଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି ଝଡ଼। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ବିପଦ ସଂକେତ ଟପିଲା ଋଷିକୁଲ୍ୟା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେମିତି ଥିଲା ବାତ୍ୟା ରାତିର ଭୟଙ୍କର ରୂପ? ଆତଙ୍କିତ ପରିବେଶ ସାଙ୍ଗକୁ ଝଡ଼ର ସ୍ଥିତି ସମ୍ପର୍କରେ ଟିକିନିକି ଅପଡେଟ୍। ଲୋକଙ୍କ ଗହଣରେ ଉପସ୍ଥିତ ରହି ଅନୁଭୂତି ସାଉଁଟିଲା ଓଟିଭି ଟିମ୍। କେତେକଙ୍କ ପାଇଁ ମିଠା ସ୍ମୃତି ପାଲଟିବ ପ୍ରଳୟ ରାତି। ଭୟ ଏବଂ ଆତଙ୍କର ବେଳାରେ ଜନ୍ମ ନେଇଥିବା ନବଜାତ କନ୍ୟାଙ୍କୁ ତିତଲି ନାଁରେ ନାମିତ କରିବାକୁ ବାପା ମା ଏବଂ ସମ୍ପର୍କୀୟଙ୍କ ଆଗ୍ରହ। ତର୍ଜମାର ଆଇନାରେ ନବୀନଙ୍କ ବ୍ୟକ୍ତିତ୍ୱ। ଆତ୍ମଜୀବନୀ ଆଲୋଚନାରେ ବୈଜୟନ୍ତ କହିଲେ, ବଦଳି ଗଲେଣି ନବୀନ। ସ୍ୱେଚ୍ଛାଚାରିତାର ଟୀକା ଲଗାଇଲେ ରୁବେନ। ରାଜ୍ୟ ଆର୍ଥିକ ସଙ୍କଟ ଆଡ଼କୁ ଯାଉଥିବା ନେଇ ମତ। ଏବଂ ବିଧାୟକ ବିରୋଧୀ ମନ୍ତବ୍ୟ ଲାଗି କ୍ଷମା ମାଗିଲେ ଅଭିଜିତ ଆୟାର। ଇମେଲ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଥିବା ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ସୂଚନା। 23ରେ ହାଜିରା ପାଇଁ ନିର୍ଦ୍ଦେଶ।